ଆଇସିସି କରିଲା ବଡ଼ ଘୋଷଣା। ଏହି ତାରିଖରେ ପାକିସ୍ତାନରୁ ଚମ୍ପିୟାନ ଟ୍ରଫି ଆସିବ ଭାରତକୁ। ଏଭଳି ଘୋଷଣା କରିଛି ଆଇସିସି। ହଁ ଦର୍ଶକ ବନ୍ଧୁ, ଚମ୍ପିୟାନ ଟ୍ରଫିକୁ ନେଇ ନିତି ଆସୁଛି ବଡ଼ ବଡ଼ ଖବର। ଚମ୍ପିୟାନ ଟ୍ରଫିକୁ ନେଇ ଭାରତକୁ ସବୁବେଳେ ମିଳୁଥିଲା ମିଛ ଧମକ କି ଚମ୍ପିୟାନ ଟ୍ରଫି ଆଉ ଭାରତକୁ ଫେରିବନି, ତାହା ପାକିସ୍ତାନ ଚାଲିଯିବ ନଚେତ୍ ବିଦେଶରେ ରହିବ। ତେବେ ଏବେ ସେ ସବୁ ଘୋଷଣାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏବେ ପାକିସ୍ତାନରୁ ଭାରତକୁ ଆସିବ ଚମ୍ପିୟାନ ଟ୍ରଫି। ତେବେ କେଉଁ ତାରିଖରେ ପାକିସ୍ତାନରୁ ଭାରତକୁ ଆସିବ ଚମ୍ପିୟାନ ଟ୍ରଫି, ଏବେ ଚାଲନ୍ତୁ ଜାଣିବା। ପାକିସ୍ତାନରୁ ଭାରତକୁ ଯେଉଁ ଚମ୍ପିୟାନ ଟ୍ରଫି ଆସିବ, ତାକୁ ନେଇ ଆଇସିସି କରିଛି ଏକ ବଡ଼ ଯୋଜନା। ଆଇସିସି କହିଛି, ଚମ୍ପିୟାନ ଟ୍ରଫିକୁ ନେଇ ଯେଉଁ ଘୋଷଣା ହୋଇଛି, ତାହା କୌଣସି ଫରକ ପଡ଼େନି ଏହି ଚମ୍ପିୟାନ ଟ୍ରଫି ଉପରେ। ଏହା ପ୍ରତ୍ୟେକ ସମୟରେ ବିଭିନ୍ନ ଦେଶ ବିଦେଶ ବୁଲିଥାଏ। ତେବେ ଆସନ୍ତା ବର୍ଷ ଅର୍ଥାତ୍ ଜାନୁଆରୀ ମାସରେ ଏହି ଚମ୍ପିୟାନ ଟ୍ରଫି ଭାରତରେ ପହଞ୍ଚିବ। ତେବେ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଏହି ଟ୍ରଫି ଟୁର୍ ଆରମ୍ଭ ହେବ। ଚଳିତ ମାସରୁ ଏହି ଟ୍ରଫି ଟୁର୍ ଘୋଷଣା ହୋଇସାରିଲାଣି। ସମସ୍ତ ଦେଶ ବୁଲିବ ଚମ୍ପିୟାନ ଟ୍ରଫି, ଆଉ ଶେଷରେ ଭାରତରେ ପହଞ୍ଚି ଚମ୍ପିୟାନ ଟ୍ରଫି। ଆଉ ଶେଷରେ ଭାରତରେ ପହଞ୍ଚିବ ଚମ୍ପିୟାନ ଟ୍ରଫି। ତେବେ ଏଯାବତ୍ ଚମ୍ପିୟାନ ଟ୍ରଫି ଟୁର୍ ଆରମ୍ଭ ହୋଇନି କି କୌଣସି ଚମ୍ପିୟାନ ଟ୍ରଫି ଟୁର୍ ପାଇଁ ତାଲିକା ମଧ୍ୟ ତିଆରି ହୋଇନି। ତେବେ ଜାନୁଆରୀ 27 ତାରିଖରେ ପାକିସ୍ତାନରେ ଏହାକୁ ନେଇ ଏକ ଆୟୋଜନ ହେବାର ଅଛି। ହାଇବ୍ରିଡ୍ ମଡେଲ ଉପରେ ତିଆରି ହୋଇପାରେ ଏହି ଚମ୍ପିୟାନ ଟ୍ରଫି। ତେବେ ପ୍ରଥମ ଚମ୍ପିୟାନ ଟ୍ରଫି ୟୁଏଇରେ ଦେଖିବାକୁ ମିଳିପାରେ। ଏହାକୁ ନେଇ ପାକିସ୍ତାନ ଓ ଭାରତ ମଧ୍ୟ ସାମାନ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଗୋଟେ ପଟେ ପାକିସ୍ତାନ କହିଛି କି ଆମେ ଆମର ଏହି ଚମ୍ପିୟାନ ଟ୍ରଫି ଆମ ଦେଶରୁ ବାହାରକୁ ଯିବାକୁ ଦେବୁନି, ଭାରତ ଆମ ଦେଶରେ ଆସି ଖେଳିଲେ ଦିଆଯିବ ଚମ୍ପିୟାନ ଟ୍ରଫି। ହେଲେ ଭାରତ ଏହାକୁ ମୁହେଁ ମୁହେଁ ମନା କରିଦେଇଛି କି କୌଣସି ଭାରତୀୟ କ୍ରିକେଟର ପାକିସ୍ତାନ ଯାଇ ଖେଳିବେ ନାହିଁ। ତେବେ ଏବେ ଚାଲନ୍ତୁ ଜାଣିବା ଚମ୍ପିୟାନ ଟ୍ରଫି ଟୁର୍ କ'ଣ, ତାହା କେମିତି ହୁଏ, ନଜର ପକାନ୍ତୁ। 16 ନଭେମ୍ବରରୁ 25 ନଭେମ୍ବର ଯାଏ ରହିବ ଏ ଚମ୍ପିୟାନ ଟ୍ରଫି। 26 ନଭେମ୍ବରରୁ 28 ନଭେମ୍ବର ଯାଏ ଆଫଗାନିସ୍ତାନ, 10 ଡିସେମ୍ବରରୁ 13 ଡିସେମ୍ବର ଯାଏ ବାଂଲାଦେଶରେ ରହିବ ଚମ୍ପିୟାନ ଟ୍ରଫି। ସେହିପରି 15 ଡିସେମ୍ବରରୁ 23 ଡିସେମ୍ବର ସାଉଥ ଆଫ୍ରିକା ଓ 25 ଡିସେମ୍ବରରୁ 5 ଜାନୁଆରୀ ଅଷ୍ଟ୍ରେଲିଆରେ ପହଞ୍ଚିବ ଟ୍ରଫି। ତେବେ 15 ଜାନୁଆରୀରୁ 26 ଜାନୁଆରୀ ଯାଏଁ ଭାରତରେ ରହିବ ଏହି ଚମ୍ପିୟାନ ଟ୍ରଫି। ଏହାପରେ ପୁଣି ଥରେ 27 ଜାନୁଆରୀରୁ ପାକିସ୍ତାନରୁ ଆରମ୍ଭ ହେବ ଚମ୍ପିୟାନ ଟ୍ରଫିକୁ ନେଇ ଆୟୋଜନ। ତେବେ ଏଭଳି ସମୟ ଓ ତାରିଖ ଘୋଷଣା କରିଛି ଆଇସିସି। ହଁ ଆଜ୍ଞା, ଏହି ଟ୍ରଫି ଟୁର୍ ଆରମ୍ଭ ହୋଇଛି ପାକିସ୍ତାନରୁ ଆଉ ଶେଷ ହେବ ଭାରତରେ। ତେବେ ଏହି ଚମ୍ପିୟାନ ଟ୍ରଫି ପାଇବା ପାଇଁ ଏବେ ସବୁ ଖେଳାଳିଙ୍କ ଭିତରେ ଭରି ରହିଛି ଉତ୍କଣ୍ଠା।